ପଦ୍ମପୁର ଅଞ୍ଚଳରେ ବେଶ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ଶିବ ପାର୍ବତୀ ବିବାହ ଉତ୍ସବ। ଜଗତସିଂହପୁର ଜିଲ୍ଲାର ପଲ୍ଲୀ ପଞ୍ଚାୟତର ପଦ୍ମପୁର ଗ୍ରାମରେ ଅନୁଷ୍ଠିତ ହୋଇଛି ଏହି ବିବାହ ଉତ୍ସବ। ଆଶୁତୋଷ ମହାଦେବଙ୍କ ପବିତ୍ର ଜ୍ୟେଷ୍ଠ ମାସରେ ଏହି ପୀଠରେ ଗତକାଲିଠାରୁ ମଙ୍ଗନ ଆରମ୍ଭ ହୋଇ ଆଜି ବୈଦିକ ରୀତିନୀତି ଅନୁସାରେ ଧାର୍ଯ୍ୟ ହୋଇଥିବା ସମସ୍ତ କାର୍ଯ୍ୟ, ଯେପରି ସକାଳ ବାଡ଼ୁଅ ପାଣିଠୁ ଆରମ୍ଭ ହୋଇ ଅଭିଷେକ, ବାଟବରଣୀ, କନ୍ୟାଧିବାସ, ବର ଅଧିବାସ, ଅଗ୍ନିସ୍ଥାପନ, ହସ୍ତଗଣ୍ଠି, ବନ୍ଦାପନା ଓ ହୋମଯଜ୍ଞ ପ୍ରତ୍ୟହ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଛି। ଅନ୍ୟପଟେ ବିବାହ ଉତ୍ସବରେ ବର ପିତା ଭାବେ ରଶ୍ମିରଞ୍ଜନ ମିଶ୍ର ଓ କନ୍ୟା ପିତା ଭାବେ ବିପିନ ବିହାରୀ ଦାସଙ୍କ ଦ୍ୱାରା ଏହି ବିବାହ ଉତ୍ସବ କାର୍ଯ୍ୟ କରାଯାଇଥିଲା। ତେବେ ଏହି ବିବାହ ଉତ୍ସବକୁ ଦେଖିବା ନିମନ୍ତେ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥିବାର ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୋ ନାଁ ହେଉଛି ଶାରଦା ପ୍ରସାଦ ତ୍ରିପାଠୀ। ଆମର ଗ୍ରାମ ହେଉଛି ଓଡ଼ିଶା ତ୍ରିପାଠୀ ଶାସନ। ଆଉ ଇଏ ହେଉଛି ପ୍ରଭୁଙ୍କର ପବିତ୍ର ପୀଠ, ଗଡ଼େଗଡ଼େଶ୍ୱର ଆଶୁତୋଷ ମହାଦେବଙ୍କର ପବିତ୍ର ପୀଠ। ଦୀର୍ଘ ବର୍ଷର ଅନୁଷ୍ଠାନ ଇଏ, କିନ୍ତୁ ଆଜକୁ 5 ବର୍ଷ ହେବ ପ୍ରଭୁଙ୍କର ବିବାହ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଚନ୍ଦ୍ରଶେଖର ମହାଦେବଙ୍କ ସହିତ ପାର୍ବତୀଙ୍କର ବିବାହ ଉତ୍ସବ 5 ବର୍ଷ ହେଲାଣି ମୁଁ ପ୍ରଭୁଙ୍କ ପାଖକୁ ଆସୁଛି, ବିବାହ ଉତ୍ସବରେ ଯୋଗ ଦେଉଛି, ବ୍ରାହ୍ମଣ ହିସାବରେ ବରଣ ହୋଇ କାର୍ଯ୍ୟ କରୁଛି। ବହୁତ ଆନନ୍ଦ ଲାଗୁଛି। ଆମର ଏ ବିବାହ ଉତ୍ସବର କର୍ତ୍ତା ହେଉଛନ୍ତି ବିପିନ ବିହାରୀ ଦାସ, ଆମର କନ୍ୟା ପକ୍ଷ କର୍ତ୍ତା, ଏବଂ ରଶ୍ମିରଞ୍ଜନ ହେଉଛନ୍ତି ଆମର ପ୍ରଭୁଙ୍କର ବରକର୍ତ୍ତା। ତେଣୁ ଏଇଭଳି କର୍ତ୍ତାକର୍ତ୍ତି ଭାବେ ଅନୁଷ୍ଠାନ ଚାଲିଛି। ଆଉ ଆସନ୍ତା ଗତକାଲି ଆମର ପ୍ରଭୁଙ୍କର ମଙ୍ଗନ କୃତ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଆଜି ବିବାହ ଉତ୍ସବ, ପବିତ୍ର ଉତ୍ସବ। ଆଉ 2 ଦିନ ଆମର ପ୍ରଭୁଙ୍କ ପାଖରେ ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହୁଏ। ଆଜି ମଧ୍ୟ ରୁଦ୍ରାଭିଷେକ ହୋଇଛି ପ୍ରଭୁଙ୍କର ମୁଖ୍ୟ। ତାପରେ ପରେ ବର୍ତ୍ତମାନ ଆମର ବରର ଆମର ବାଟବରଣୀ କାର୍ଯ୍ୟକ୍ରମ କରାଯିବ। ହଁ, ତାପରେ କନ୍ୟା ପାର୍ବତୀ ମାଆଙ୍କର କନ୍ୟାବାସ କାର୍ଯ୍ୟକ୍ରମ, କନ୍ୟାର ଅଧିବାସ କର୍ମ ସେପଟେ ଚାଲିବ, ଏପଟେ ବରର ଅଧିବାସ କର୍ମ ଚାଲିବ। ତାପରେ ହସ୍ତଗଣ୍ଠି ମୋଚନ ହେବ। ଆଉ ଏଇଭଳି ଭାବେ ଅନୁଷ୍ଠାନ ଆମର ଦୀର୍ଘ ବର୍ଷ ହେଲାଣି ଚାଲିଛି ଆନନ୍ଦ ଉତ୍ସବ ସହିତରେ, ଏବଂ ବହୁତ ବରଯାତ୍ରୀ ମଧ୍ୟ ଆସୁଛନ୍ତି, ବରପକ୍ଷରୁ ଆସୁଛନ୍ତି, ଏବଂ ସେ ବରପକ୍ଷ ବରଯାତ୍ରୀମାନଙ୍କର ପାଇଁ ପ୍ରସାଦ ସେବାର ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି। ପ୍ରାୟ 700ରୁ 800 ହଜାର ପାଖାପାଖି ବରଯାତ୍ରୀ ଆସୁଛନ୍ତି, ଆନନ୍ଦ ସହିତ ଆନନ୍ଦ ବଜାରରେ ପ୍ରସାଦ ସେବା କରୁଛନ୍ତି। ଆଉ ବହୁତ ଆନନ୍ଦ ଖୁସି ଲାଗୁଛି ଯେ ଶିବ ବିବାହ ଉତ୍ସବ ଏତେ ଆନନ୍ଦରେ ଏ ପଦ୍ମପୁର ଶାସନରେ ଅନୁଷ୍ଠିତ ହେଉଛି। ଏ ବହୁତ ଆନନ୍ଦ, ଏ ଅଞ୍ଚଳ ଲୋକ ବହୁତ ଆନନ୍ଦିତ ପ୍ରଫୁଲ୍ଲିତ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ପରିଚୟ ଜୟଗୋବିନ୍ଦ ମିଶ୍ର, ଡାକନ୍ତି ବିକୁନ୍ଦନା ବୋଲି।
କେଉଁ ଗାଁ?
ଏଇଟା ପଦ୍ମପୁର ଗ୍ରାମ, ପଲ୍ଲୀ ପଞ୍ଚାୟତ।
ଏଠି ଯେଉଁ ଶିବ ବିବାହ ଆଜି ଅନୁଷ୍ଠିତ ହେଉଛି, ଆ ଉପରେ ଆପଣ କ'ଣ କହିବେ?
ଆପରେ ମୁଁ କ'ଣ କହିବି, ଇଏ ମନ୍ଦିର 30 ବର୍ଷର ମନ୍ଦିର। 30 ବର୍ଷ ତଳେ ଜଣେ କରଣ ବଂଶୋଦ୍ଭବ ସ୍ଥାପନ କରିଥିଲେ। 25 ବର୍ଷ ହେଲାଣି ଏଠି ଜଣେ ବ୍ୟକ୍ତି ଇଏ ଶିବ ବିବାହ କରୁଥିଲେ। ତାପରେ ଆମର ବିପିନ ବିହାରୀ ଦାସ, ରମେଶ ଚନ୍ଦ୍ର ଦାସ, ରାଧାମୋହନ ଦାସ ତାଙ୍କର ଉଦ୍ୟୋଗରେ ସିଏ ହେଲେ କନ୍ୟାକର୍ତ୍ତା, ବରକର୍ତ୍ତା ହିସାବରେ ରଶ୍ମିରଞ୍ଜନ ମିଶ୍ର, ବିନୋଦିନୀ ମିଶ୍ର ଆଙ୍କୁ ସ୍ଥିର କରାଗଲା। 5 ବର୍ଷ ହେବ ଏ ବିବାହ କାର୍ଯ୍ୟକ୍ରମ ଚାଲିଛି। ଗୋଟାଏ ଦିନ ମଙ୍ଗଳକୃତ୍ୟ ହୁଏ, ଗଲା କାଲି ମଙ୍ଗଳକୃତ୍ୟ ହୋଇଥିଲା। ସେ ମଙ୍ଗଳକୃତ୍ୟରେ ସେ ରଶ୍ମିରଞ୍ଜନ ମିଶ୍ର ଯେ ବାବୁନାନା, ସେ ଲୋକ 50 100 ଖଣ୍ଡେ ଖାଇବା ପିଇବା ବ୍ୟବସ୍ଥା କରନ୍ତି। ଆଉ ମଙ୍ଗଳକୃତ୍ୟ ହୁଏ ଯେମିତି ଆମର ବିଧିବିଧାନ ଅନୁସାରେ ମଙ୍ଗଳ ହୁଏ। ଆଜି ସକାଳୁ ଠାକୁରଙ୍କ କାଲି ଅଭିଷେକ ହେଇଥିଲା, ଆଜି ବି ଅଭିଷେକ ପରେ ଆଉ ଚନ୍ଦ୍ରଶେଖରଙ୍କର ବାକି ପାର୍ବତୀଙ୍କର ବାଡ଼ୁ ପାଣି ଗାଧୁଆ କାମ ସରିଯାଇଛି। ବର୍ତ୍ତମାନ ଏପଟେ ଖିଆପିଆ ଚାଲିଛି। ଏ ରମେଶ ଦାସ, ବିପିନ ଦାସ ଇତ୍ୟାଦି ଏ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆଜି ଦିନରେ ଲୋକ 500 ହଜାର ଖାଇବା ବ୍ୟବସ୍ଥା କରନ୍ତି। ଆଉ ବ୍ରାହ୍ମଣ 4 ଜଣ ଆସନ୍ତି। ଅଞ୍ଚଳର ବଡ଼ ବଡ଼ ବ୍ରାହ୍ମଣ ଆମର ଶାରଦା ପ୍ରସାଦ ତ୍ରିପାଠୀ, ଓଡ଼ିଶା ତିଆରି ସାହି, ଶରତ ଚନ୍ଦ୍ର ମିଶ୍ର, କୃତ୍ତିବାସ ମିଶ୍ର, ଏମାନେ ଆସନ୍ତି, ଇଏ ବାହାଘରରେ ସାହାଯ୍ୟ କରନ୍ତି। ଆଉ ବର୍ତ୍ତମାନ ବାଟବରଣ ହେବ। ବାଟବରଣ ପରେ ବରର ପ୍ରଥମ ବରଣ ସରିବ, ତାପରେ କନ୍ୟା ଅଧିବାସ, ବର ଅଧିବାସ ହେବ, ହସ୍ତଗ୍ରନ୍ଥି ହେବ, ଯେମିତି ଆମର ମଣିଷମାନଙ୍କର ହୁଏ ସେମିତି ହେଇକିରି ତାପରେ ହୋମ ହେଇକିରି କାମ ସରିବ। ଏମିତି ଚାଲିଛି, 5 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛୁ ତାଙ୍କର ଭଗବାନ ମଙ୍ଗଳ କଲେ ଏମିତି କିଛି ଦିନ ଚାଲିଥିବ।